ଦେଖିପାରୁଥିବେ, ଇଏ ହେଉଛି ସିନ୍ଦୁରର ପ୍ରତିଶୋଧ ଏବଂ ମଙ୍ଗଳସୂତ୍ରର ପ୍ରତିଶୋଧ। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳର ହାଉସିଂ ବୋର୍ଡ କଲୋନୀର। ଇଏ ହେଉଛି ସିଂହବାହିନୀ ମହିଳା ସଂଗଠନ, ଯେଉଁମାନେ କି ଆଜି ସେଲିବ୍ରେସନ କରୁଛନ୍ତି ଯେଉଁ କେନ୍ଦ୍ର ସରକାରଙ୍କର ତିନି ସେନା ଆଜି ଇଣ୍ଡିଆନ୍ ଏୟାରଫୋର୍ସ କଥା କୁହନ୍ତୁ, ନାଭି କଥା କୁହନ୍ତୁ, ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ, ଆଜି ପାକିସ୍ତାନର ଆତଙ୍କବାଦ ହମଲା କରିଛନ୍ତି, ଆତଙ୍କୀ ଆଡ୍ଡା ସ୍ଥଳ ଉପରେ ହମଲା କରିଛନ୍ତି, ଯେଉଁଥିପାଇଁ କି ମହିଳାମାନେ ଆଜି ସେଲିବ୍ରେସନ କରୁଛନ୍ତି। ଭାରତ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ କହିକି ସେଲିବ୍ରେସନ କରୁଛନ୍ତି। ଜାତୀୟ ପତାକା ହାତରେ ରହିଛି। ଯୋଉ କଥା କି ପହେଲଗାମର ଇଏ ପ୍ରତିଶୋଧ, ଯୋଉ ମହିଳାମାନଙ୍କର ମଥାରୁ ସିନ୍ଦୂର ପୋଛି ନେଇଥିଲେ ଏବଂ ମଙ୍ଗଳସୂତ୍ରକୁ ଛଡ଼ାଇ ନେଇଥିଲେ ଏବଂ ଖୋଜି ଖୋଜି ଧର୍ମ ପଚାରି କେବଳ ପୁରୁଷମାନଙ୍କୁ ହତ୍ୟା କରିଥିଲେ, ସେଇଥିପାଇଁ ଆଜି ମହିଳା ଏକାଠି ହେଇଛନ୍ତି, ଭାରତ ସରକାରଙ୍କ ସହିତ ଅଛନ୍ତି, ସୈନ୍ୟଙ୍କୁ ସମର୍ଥନ କରିକି ଆଜି ଛିଡ଼ା ହେଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ପହେଲଗାମର ପ୍ରତିଶୋଧ ନେଇଛନ୍ତି। ମାଙ୍କ ମଥାରୁ ସିନ୍ଦୂର ପୋଛି ନେଇଥିଲେ, ଭଉଣୀଙ୍କ ମଥାରୁ ସିନ୍ଦୂର ପୋଛି ନେଇଥିଲେ, ମଙ୍ଗଳସୂତ୍ରକୁ ଛିଡ଼ାଇ ନେଇଥିଲେ। ଆଜି ଭାରତର ତିନି ସେନା, ଇଣ୍ଡିଆନ୍ ଏୟାରଫୋର୍ସ କଥା କୁହନ୍ତୁ, ଇଣ୍ଡିଆନ୍ ଆର୍ମି କଥା କୁହନ୍ତୁ, ଇଣ୍ଡିଆନ୍ ନାଭି କଥା କୁହନ୍ତୁ, ମିଳିତ ଆକ୍ରମଣ କରିଛନ୍ତି ପାକିସ୍ତାନରେ ଥିବା ସେଇ ଆତଙ୍କୀ ଆଡ୍ଡା ଉପରେ। ଏହାକୁ କିଭଳି ଦେଖୁଛନ୍ତି? ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀକୁ, ତିନି ସେନାବାହିନୀକୁ। ସେ ଏଭଳି ଏକ ପଦକ୍ଷେପ ନେଇକି ଆମ ମା ମାନଙ୍କର ଇଜ୍ଜତଟାକୁ ରଖିଦେଇଛନ୍ତି। ପହଲଗାମରେ ହେଇଥିବା ଏକ ଏତେ ବଡ଼ ଦୁର୍ଘଟଣା, ଯାହାକୁ ଭାରତବାସୀ ଜମା ବି ତାକୁ କ୍ଷମା କରିପାରିବ ନାହିଁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ତା ପାଇଁ ମୁଁ ଧନ୍ୟବାଦ ସହ ଆହୁରି କହିବି, ଏଭଳି ପଦକ୍ଷେପ ଆହୁରି ଦୃଢ଼ ଅନୁସାରେ ନିଅନ୍ତୁ। କାହିଁକି ଯୋଉ ପୁରୁଷମାନଙ୍କୁ ଆଜି ମାରିକିନା ସ୍ତ୍ରୀମାନଙ୍କ ମୁଣ୍ଡରୁ ସିନ୍ଦୁର ଲିଭେଇ ଦେଇଛନ୍ତି, ସେଇ ହିସାବରେ ଆଜିର ସିନ୍ଦୁର ଅଭିଯାନଟା କରାଯାଇଛି। ସେମିତି ପଦକ୍ଷେପ ବାରମ୍ବାର ନିଆଯାଉ। ଆମର ପ୍ରଧାନମନ୍ତ୍ରୀ ଏଇ ଉପରେ ଯେତେ ଶୀଘ୍ର କରିବେ ଆଉ ପୁରା ପାକିସ୍ତାନକୁ ଏଇ ମୂଳ ପୋଛୁ କରିଦେବେ, ଆମେ ମାନେ ସେତିକି ଉପକୃତ ହବୁ। ନହେଲେ ଆଜି ନାରୀମାନେ ପୁଣି ବାହାରିବେ। ଆଜି ନାରୀମାନଙ୍କର ହୃଦୟ କାନ୍ଦୁଛି। ଯୋଉ ନାରୀମାନଙ୍କର ସିନ୍ଦୁର ପୋଛିକିନା ଆଜି ଏଭଳି ପଦକ୍ଷେପ ନେଇଛନ୍ତି, ଆମ ନାରୀମାନେ ଆଜି ଦୁଃଖିତ। ସେଇଭଳି ଯେମିତି ପୁରୁଷମାନଙ୍କର ତାଙ୍କର ଧର୍ମ ପଚାରିକି ତାଙ୍କର ଗୁପ୍ତ ଅଙ୍ଗକୁ ଆଟାକ୍ କରାଯାଇଛି, ମୁଁ କହୁଛି ସେଇମାନଙ୍କର ଗୁପ୍ତ ଅଙ୍ଗକୁ କାଟିକିନା ଆଜି ଗଛରେ ଲଟକା ଯାଉ।
କଣ କହିବେ, ଆଜି ଯେଉଁଭଳି ଭାବରେ ତିନି ସେନା ମିଳିତ ଭାବରେ ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡା ଉପରେ ହମଲା କରାଯାଇଛି, ବଡ଼ ହଲଚଲ ହେଇଛି, ଆହୁରି କାର୍ଯ୍ୟାନୁଷ୍ଠାନ ନେବା ଦରକାର ନା ଏତିକିରେ ଆପଣମାନେ ସନ୍ତୁଷ୍ଟ?
ନା, ଆମେ ଆହୁରି କାର୍ଯ୍ୟକ୍ରମ ଆମେ ଚାହୁଁଛୁ ଆଗକୁ ପୁରା ମୂଳପୋଛ କରାଯାଉ। ଆମର ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ନାରୀମାନଙ୍କୁ ଯେଉଁ ସମ୍ମାନର ଆମକୁ ରଖିଛନ୍ତି, ସେଇ ସମ୍ମାନକୁ ଆହୁରି ତୀବ୍ରତର ଭାବରେ କରାଯାଉ। ଆମେ ତାର ପ୍ରତିଶୋଧ ହିଂସା ଆମେମାନେ ବହୁତ ଜଳୁଛୁ। ଆମେ ନାରୀମାନଙ୍କର ଯେଉଁ ଲୁହ ଆଜି ବାହାରୁଛି, ସେ ତାର ପ୍ରତିହିଂସା ବଦଳରେ ସେମାନଙ୍କୁ ମୂଳପୋଛ କରାଯାଉ।
ମାଉସୀ, କିଭଳି ଦେଖୁଛନ୍ତି? ମାଙ୍କ ମୁଣ୍ଡରୁ ମଥାରୁ ସିନ୍ଦୁର ପୋଛି ନେଇଥିଲେ, ଗୋଟେ ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛି ନେଇଥିଲେ, ମଙ୍ଗଳସୂତ୍ର ଛଡ଼ାଇ ନେଇଥିଲେ, ପୁରୁଷମାନଙ୍କୁ ହତ୍ୟା କରିଥିଲେ, ସେ ସ୍ତ୍ରୀମାନଙ୍କ ଆଗରେ, ଭଉଣୀମାନଙ୍କ ଆଗରେ ତାଙ୍କ ସ୍ୱାମୀମାନଙ୍କୁ ହତ୍ୟା କରିଥିଲେ। ଏଭଳି ଘଟଣାରେ ଆଜି କେନ୍ଦ୍ର ସରକାର ସିନ୍ଦୁରର ଅଭିଯାନ କରିକି ମାରିଥିଲେ।
ପହଲଗାମରେ ଯେଉଁ ଘଟଣାଟା ହେଇଥିଲା ନିହାତି ଲୋମହର୍ଷଣକାରୀ, ଦୁର୍ବିସହ ଜିନିଷ ଆମମାନଙ୍କ ପାଇଁ, ଆମ ଦେଶବାସୀଙ୍କ ପାଇଁ, ଆମ ପାଇଁ, ସବୁ ମା ଭଉଣୀମାନଙ୍କ ପାଇଁ। ଯଦି ଆଜି ଗୋଟିଏ ମାର ହୃଦୟ କାନ୍ଦୁଛି, ଆମ ସବୁ ମା ମାନଙ୍କର ହୃଦୟ କାନ୍ଦୁଛି। ଯଦି ସବୁ ପୁଅମାନେ ସବୁ ମା ମାନଙ୍କୁ ପଠେଇବେ, ଠିକ ଭାବରେ ଯାଇ ଠିକ ଆତଙ୍କବାଦୀ ମାନଙ୍କୁ ଠିକ ଜବାବ ଦେବେ। ଏବଂ ଏତିକି ନୁହଁ, ଦରକାର ପଡ଼ିଲେ ଆମର ସମସ୍ତ ସ୍ତ୍ରୀ ଲୋକ ବି ଦରକାର ପଡ଼ିଲେ ଠେଙ୍ଗା ଧରିକିରି ବାହାରିବୁ, ହାତରେ ମରଣାସ୍ତ୍ର ଦରକାର ପଡ଼ିଲେ ବାହାରିବୁ ଆତଙ୍କବାଦୀ ମାନଙ୍କର ବିରୁଦ୍ଧରେ। ଭାରତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଆମ ସ୍ତ୍ରୀମାନଙ୍କ ପାଇଁ, ଏ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଗାଁ ପାଇଁ, ଖାଲି ଆମ ଏ ଭୁବନେଶ୍ୱର ନୁହଁ, ଆମର ପ୍ରତି ପଲ୍ଲୀ ଗାଁରେ ମଧ୍ୟ ପ୍ରତି ସ୍ତ୍ରୀ ଲୋକମାନେ ଏକାଠି ହେବେ, ସବୁ ଲୋକମାନେ ଏକତ୍ରିତ ହେବେ। ନିଶ୍ଚୟ ଭାରତ ସରକାରଙ୍କ ସାଙ୍ଗରେ, ଆମ ସେନାବାହିନୀଙ୍କ ସାଙ୍ଗରେ ତଥା ଆମର ଆଗକୁ ଯାଉଥିବା ପ୍ରତ୍ୟେକ କାର୍ଯ୍ୟ ସାଙ୍ଗରେ ଆମେ ସେମାନଙ୍କ ସହିତ ପ୍ରତି ପଦକ୍ଷେପରେ ଚାଲିବୁ। ଯାହା ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ବା ଯାହା ତ୍ୟାଗ କରିବାକୁ ପଡ଼ିବ, ଦରକାର ପଡ଼ିଲେ ଆମ ଦେଶ ପାଇଁ ଆମେ ନିଶ୍ଚୟ ଦରକାର ପଡ଼ିଲେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଏହାର ମୂଳୋତ୍ପାଟନ ହେବା ଦରକାର।
ଅପରେସନ ସିନ୍ଦୁରକୁ କିଭଳି ଦେଖୁଛନ୍ତି? ପ୍ରତି ଭାରତୀୟ ନାଗରିକ ଆଜି ଅପେକ୍ଷା କରିଥିଲେ ଯେ ପାକିସ୍ତାନ ବିରୁଦ୍ଧରେ, ଏ ଯେଉଁ ଟେରରିଜିମ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି।
ପ୍ରଥମେ ମୁଁ ନରେନ୍ଦ୍ର ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତିନି ସେନାବାହିନୀକୁ ସାଲ୍ୟୁଟ ମାରୁଛୁ। ଆମର ଏଇ ଯୋଉ ସିନ୍ଦୁର ଅଭିଯାନ ଷ୍ଟାର୍ଟ କଲେ, ଏଇଟା ବହୁତ ଆଗରୁ ବି ଆହୁରି ସେତେ ଦିନଠୁ ଆରମ୍ଭ କରାଯାଇଥିଲା। ଏହାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଏହାର ଆଉ ପାକିସ୍ତାନର ଏଇ ଲୋମହର୍ଷଣକାରୀ ଆକ୍ରମଣକୁ ଆମେ ସମୂହେ ନିନ୍ଦା କରୁଛୁ। ଆମେ ପ୍ରଧାନମନ୍ତ୍ରୀଜୀଙ୍କୁ ଆହୁରି ଅନୁରୋଧ କରି କହୁଛୁ ଯେ ଏଇ ଯୋଉ ଆକ୍ରମଣ, ଯୋଉ ଖୋଜି ଖୋଜି ଯେତେକ ଆତଙ୍କବାଦୀ ଅଛନ୍ତି ପାକିସ୍ତାନରେ, ସମସ୍ତଙ୍କୁ ସେ ମାନେ ଧରନ୍ତୁ ଏବଂ ଦୃଢ଼ ପ୍ରତିଷ୍ଠା ନିଅନ୍ତୁ। ଯେ ପର୍ଯ୍ୟନ୍ତ ପାକିସ୍ତାନ ସମସ୍ତ ଆକ୍ରମଣବାଦୀଙ୍କୁ ଆମକୁ ଦେଇନାହିଁ, ଆମକୁ ରିଟର୍ନ କରିନି, ଆମେ ତାଙ୍କୁ କେବେ ବି ଛାଡ଼ିବାନି। ଆମର ଯେତେକ ମା ଭଉଣୀ, ଇଭିନ୍ ଛୋଟ ପିଲାମାନେ ବି ଆଜି ତାତି ଯାଇଛନ୍ତି। ଆମେ ସମସ୍ତେ ପ୍ରାଣପ୍ରଣେ ଆମେ ଉତ୍ସର୍ଗ, ପ୍ରାଣ ପଛେ ଉତ୍ସର୍ଗ କରିବୁ, କିନ୍ତୁ ଏଇ ଆକ୍ରମଣର ପ୍ରତି ଆକ୍ରମଣ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଭାରତ ମାତା କି ଜିନ୍ଦାବାଦ।
କଣ କହିବେ?
କ'ଣ କହିବୁ ଆଉ, ନରେନ୍ଦ୍ର ମୋଦିଙ୍କୁ ଏ ଆଟାକ୍ ପାଇଁ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ବି ଆମେ ଚାହୁଁଛୁ ଉଗ୍ରବାଦୀମାନଙ୍କୁ ଯେତେ ସଂହାର କରିବେ ସେତିକି ଆମେ ଖୁସି ରହିବୁ।
ପାକିସ୍ତାନକୁ ଉଚିତ ଜବାବ ଦେବା ଉଚିତ, ଉଚିତ ଶିକ୍ଷା ଦେବା ଉଚିତ।
ବହୁତ ଶିକ୍ଷା ଦେବା ଦରକାର, ପାକିସ୍ତାନ ଉଗ୍ରବାଦୀମାନଙ୍କୁ ନିପାତ କରିବା ଦରକାର।
କଣ କହିବେ ଆଜି ଆଜ୍ଞା? ଆଜି ସିନ୍ଦୁରର ଅପରେସନ କରାଗଲା, ଯୋଉ ପହଲଗାମ ଆକ୍ରମଣରେ ଧର୍ମ ପଚାରିକି ପୁରୁଷମାନଙ୍କୁ ହତ୍ୟା କରାଯାଇଥିଲା, ମା ମାନଙ୍କ ମଥାରୁ ସିନ୍ଦୂର ପୋଛି ଦେଇଥିଲେ, ଭଉଣୀଙ୍କ ବେକରୁ ମଙ୍ଗଳସୂତ୍ର ଛଡ଼ାଇ ନେଇଥିଲେ, ଏଭଳି ଘଟଣା କିଭଳି ଦେଖୁଛନ୍ତି?
सबसे पहले तो मैं प्रधानमंत्री जी को बहुत बहुत धन्यवाद देती हूँ और जो भी हमारे सेना के अध्यक्ष हैं उनको सबसे पहले धन्यवाद देती हूँ और हमारे देश के जितने भी नारी और हैं उनको मैं सबसे ज्यादा कहूंगी, आप घर से निकलिए, जहां जहां पर भी आतंकवादी हैं उनको सरकार को बोलिए कि यहाँ यहाँ घुसे हुए हैं, उनके घर के अंदर घुसकर मारना चाहिए, उनको घर में घुसकर मारना चाहिए। और मैं उनको प्रार्थना करती हूँ, मेरे भी सेना के जितने भी भाई बहन हैं वो निकले घर पर और उनको मारे, और हमारे अगर घर में भी बैठे हो उनको पहले मारे, क्योंकि उन्होंने हमारे सिंदूर को पोंछा है और हमारे भाइयों को मारा है, और वो सबसे ज्यादा उन्होंने हमारे देश के हिंदू लोगों को ज्यादा ही उन्होंने मारा है। मैं सबको यही कहती हूँ, उनको घुस को मारो, और अगर पता चले अगर आर्म फोर्स कम पड़े तो हम लोग तैयार हैं, हम लोग को लिए उनको। भारत माता की जय।
ତ ଆଜ୍ଞା କଣ କହିବେ, ଆଜି ଯୋଉ ଭାରତ ସରକାର ଯୋଉ ତିନି ସେନା ମିଶିକି ପାକିସ୍ତାନର ଆତଙ୍କୀ ଆଡ୍ଡାସ୍ଥଳ ଉପରେ ଆକ୍ରମଣ କରିଛନ୍ତି, ଏହା ପାକିସ୍ତାନ ପାଇଁ ଉଚିତ ଶିକ୍ଷା ହେବ ନା ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକି ସେ ଯୋଉ କାମ କରିଛନ୍ତି ବହୁତ ନିନ୍ଦନୀୟ। ଆଉ ବର୍ତ୍ତମାନ ଯୋଉ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ, ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯୋଉ ପଦକ୍ଷେପ ନେଇଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି। ଯୋଉଠି ବି ସେ ଆତଙ୍କବାଦୀ ମାନେ ଅଛନ୍ତି, କୋଉ କୋଉ ଗାତରେ ପଶିକି ରହିଲେ ମଧ୍ୟ ତାଙ୍କୁ ଟାଣି ଓଟାରିକି ଆମର ଯେମିତି ମା ଭଉଣୀଙ୍କ ସିନ୍ଦୁର ଲେବେଇ ଦେଇଛନ୍ତି, ତାଙ୍କୁ ବି ସେଇଭଳିଆ ମାରିଦେବା ଦରକାର।
ତ ଶୁଣୁଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ପାକିସ୍ତାନ ବିରୁଦ୍ଧରେ। ଏବଂ ପାକିସ୍ତାନ ଯୋଉ ସ୍ପନ୍ସର କରୁଛି ଟେରରିଜିମ ପଛରେ, ଯୋଉ ଆତଙ୍କୀବାଦ ପଛରେ ଯୋଉ ପ୍ରତିପୋଷଣ କରୁଛି, ସେଇ ଆତଙ୍କବାଦକୁ ସମୂଳେ ନଷ୍ଟ କରିବା ଉଚିତ। ଏବଂ ଭାରତୀୟ ସେନାକୁ ସମସ୍ତେ ଆଜି ସାଲ୍ୟୁଟ କରୁଛନ୍ତି। ଭାରତୀୟ ସୈନିକଙ୍କ ସହିତ ତିନି ସେନାଙ୍କ ପଛରେ ସମସ୍ତ ମହିଳା ମଧ୍ୟ ଏକାଠି ହେଇଛନ୍ତି, ହାତରେ ଜାତୀୟ ପତାକା ଧରିଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ପାକିସ୍ତାନ ମୁର୍ଦାବାଦ କହିକି ନାରାବାଜି ଦେଉଛନ୍ତି। ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି, ଭାରତ ସରକାର ଯୋଉ ପାକିସ୍ତାନକୁ ଉଚିତ ଶିକ୍ଷା ଦିଅନ୍ତୁ, ଯୋଉ ଆତଙ୍କବାଦୀମାନଙ୍କୁ ପୋଷିଛନ୍ତି ସେମାନଙ୍କୁ ସମୂଳେ ନଷ୍ଟ କରନ୍ତୁ ଏବଂ ମୂଳୋତ୍ପାଟନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।